ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆମେ ପତିତ ପାବନଙ୍କ ଦର୍ଶନରୁ ହିଁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପତିତ ପାବନ ହେଉଛନ୍ତି ଭାବ ବିନୋଦିଆ, ଚକାଡୋଳିଆ ଓ ଜଗତର ମଉଡ଼ମଣି ଶ୍ରୀ ଜଗନ୍ନାଥ ନିଜେ। ଜଗାର ରୂପ ଯେମିତି ସୁନ୍ଦର, ତାର ନୀଳକନ୍ଦର ମଧ୍ୟ ସେତିକି ସୁନ୍ଦର। ଏହି ନୀଳକନ୍ଦରକୁ ଦେଖିବାକୁ କାହିଁ କେତେ ଦୂରରୁ ଜଗାର ଭାବରେ ଆବେଗିକ ହୋଇ ଧାଇଁ ଆସିଥାନ୍ତି। ଜଗାର ଡୋରି ବିନା ସବୁ ଅସମ୍ଭବ। ଭକ୍ତମାନଙ୍କ ଭିଡ଼ ଏବଂ ଗାଡ଼ି ଘୋଡ଼ାର ଶବ୍ଦ ଓ ଦୋକାନ ବଜାରର ନୀଳକନ୍ଦରର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ନୀଳଚକ୍ର ଓ ପତିତପାବନର ଫରଫର ନେତ ଭକ୍ତର ମନକୁ ସାନ୍ତ୍ୱନା ଦେଉଛି, ଧୈର୍ଯ୍ୟ ଧର ତୁମେ, ଧୈର୍ଯ୍ୟ ଧର, ଜଗା ଏବେ ତୁମକୁ ଦର୍ଶନ ଚଞ୍ଚଳ ହେଉଛି। ରତ୍ନ ମଣ୍ଡପରେ ଭାଇ ଭଉଣୀକୁ ନେଇ ବସିଛି ସତ, କିନ୍ତୁ ପତିତ ମାନଙ୍କ ଦର୍ଶନ ନିମନ୍ତେ ସିଂହଦ୍ୱାରରେ ସେ ଅଟକିଛି। ପତିତ ପାବନ ନାମଟି ତାହାର, ପତିତମାନଙ୍କୁ କରେ ସେ ଉଦ୍ଧାର। ଏବଂ ଅପୂର୍ବ ରୂପର ଦର୍ଶନ ଭାଗ୍ୟରେ ଥିଲେ ହିଁ ମିଳେ। ଜୟ ଜଗନ୍ନାଥ।